ଏ ବର୍ଷ ରଜରେ ନିଶ୍ଚିତ ଥରେ ବନାନ୍ତୁ କଦଳୀ କାକରା। ଦେଖନ୍ତୁ କେତେ ସୁନ୍ଦର, ମାର୍କେଟରୁ ବି ଏମିତି ପାଇବେନି ଆପଣମାନେ କାକରା, ଏତେ ସୁନ୍ଦର ହୋଇଛି, ପୁରା ବେଙ୍ଗ ଭଳିଆ ଫୁଲିଥିଲା କାକରା। ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରିବେ କେତେ ସୁନ୍ଦର ତିଆରି ହୋଇଛି। ନିଶ୍ଚିତ ରଜରେ ଆପଣମାନଙ୍କ ଘରକୁ କଦଳୀ ଆସିବ, ଆମ୍ବ ଆସିବ, ପଣସ ଆସିବ, ତ ସବୁଥିରେ ଆପଣମାନେ କାକରା ମଣ୍ଡା ନିହାତି ବନେଇ ପାରିବେ। ତ ପ୍ରଥମେ ମୁଁ ଆପଣମାନଙ୍କ ସହିତ କଦଳୀ କାକରା ସେୟାର କରିଦେଲି, ତାପରେ ଆମ୍ବର କାକରା ସେୟାର କରିବି। ଯେହେତୁ ରଜ 3 ଦିନ ପୁରା ମସ୍ତ ଖିଆ ହବ, ତ ସବୁଦିନ ଗୋଟେ ଗୋଟେ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ତ କଦଳୀ କାକରା ପାଇଁ ଆମେ କ'ଣ କ'ଣ ସବୁ ନବୁ, ସେଗୁଡ଼ିକ ଆସନ୍ତୁ ଦେଖିନେବା। ସର୍ବପ୍ରଥମେ ଆମେ ନବୁ ନଡ଼ିଆ କୁରା। ଗୋଟେ ନଡ଼ିଆକୁ ମୁଁ କୁରିକି ଦେଖନ୍ତୁ ରଖିଛି, ଗୋଟେ ଗିନାର ଗୋଟେ ଗିନା ଏମିତି କୁରିକି ରଖିଦେବେ। ତାପରେ ଗୋଟେ କଢ଼େଇ ବସେଇଦେବେ ଗ୍ୟାସରେ, ଗ୍ୟାସ୍ ଅନ୍ କରିଦେବେ, ସେଥିରେ ନଡ଼ିଆ କୁରା ଦେଇଦେବେ। ଗୋଟେ ଗିନାର ଅଧା ଗିନା ମୁଁ ନେଇଛି ଚିନି, ସଫା ଚିନି। ସଫା ଚିନି ଜାଗାରେ ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ଲଗାତାର ଏମିତି ଚଲେଇବେ, ନହେଲେ ତଳେ ଲାଗିଯିବ, ପୁରଟା ଲାଲ କଲର ଦେଖାଯିବ। ତା ସହିତ ଦେଖନ୍ତୁ ଗୁଜୁରାତି ଆଉ ଗୋଲମରିଚ, ଏଇ ଦୁଇଟା ଜିନିଷକୁ ନେଇକି ଦେଇଦେଲି। ଦେଲା ପରେ ଆମର ପୁର ପ୍ରସ୍ତୁତ ହୋଇଗଲା। ଆଉ କେତେ ସୁନ୍ଦର ଦେଖନ୍ତୁ ଝୁଡ଼ଝୁଡ଼ିଆ ହୋଇଛି। ଏଇଭଳିଆ ଝୁଡ଼ଝୁଡ଼ିଆ ହେଲେ କାକରାଟା ବନେଇବା ପାଇଁ ସୁବିଧା ହେବ। ଆପଣମାନେ କାକରା ଜାଗାରେ ମଣ୍ଡା ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଦୁଇଟା କଦଳୀ ନେଇଛି, ସିଙ୍ଗାପୁରୀ କଦଳୀ, ଆଉ ସେଗୁଡ଼ିକ ବହୁତ ପାଚି ଯାଇଛି, ବେଶୀ ପାଚି ଯାଇଛି। ଦେଖନ୍ତୁ, ଏଇଭଳିଆ ବେଶୀ ପାଚିଲା କଦଳୀ ନେବେ, ସେଇଟା ଭଲ ହବ, ମାନେ ଗ୍ରାଇଣ୍ଡିଙ୍ଗ କରତେ, ହାତର ମେସ୍ କରତେ ସୁବିଧା ହବ। ତ ଦେଖନ୍ତୁ, ପାଚିଲା କଦଳୀ ଯଦି ଥିବ ସେଟାକୁ ଆପଣମାନେ ୱେଷ୍ଟ କରିବେନି, ଏଇଭଳିଆ କିଛି ନା କିଛି ବନେଇଦେବେ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି, ପୁରା ଫାଇନ୍ ପେଷ୍ଟ ତାର ବନେଇ ଆଣିଲି। ଏବେ ଆମେ କ'ଣ କରିବା ନା ଗୋଟେ ବାଉଲକୁ ନେଇଯିବା। ଦେଖନ୍ତୁ, ଗୋଟେ କାଚର ବାଉଲରେ ମୁଁ ଦେଇଦେଲି, ସେଟା ଗୋଟେ ବାଉଲ ଫୁଲ୍ ହେଲା। ଏବେ ପରଫେକ୍ଟ ମେଜରମେଣ୍ଟ ସହିତ ଆମେ ସବୁ ଜିନିଷକୁ ବନେଇବା। ଏବେ ଦେଖନ୍ତୁ, ତା ସହିତ ମୁଁ ଛେନା ଦେଇଦେଲି। ଯେଉଁ ଆମର ନଡ଼ିଆ ପୁର ବନେଇଥିଲି, ସେଥିରେ ଟିକେ ଟେଷ୍ଟ ଅଧିକ ଲାଗିବା ପାଇଁ ମୁଁ ଛେନା ଦେଇଦେଲି। ଆପଣମାନେ ଛେନା ଦେଇପାରନ୍ତି, ନହେଲେ ନାହିଁ, ସ୍କିପ୍ ମଧ୍ୟ କରିପାରନ୍ତି, ସେଇଟା କମ୍ପଲସରି ନୁହଁ, ଅପସନାଲ ରହିଛି। ଛେନା ଦେଲେ ଅଧିକ ଟେଷ୍ଟ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଛେନା ଦେଇଦେଲି। ଆଉ ଘରେ ଆଜି ଛେନାଟା ଛିଡ଼େଇଥିଲି, ସେଥିପାଇଁ ଦେଇଦେଲି। ତ ଏବେ ଆମେ କ'ଣ କରିବା ନା କଢ଼େଇଟାକୁ ଓହ୍ଲେଇ ଆଣିବା। ଟିକେ ଛେନା ସହିତ ନଡ଼ିଆ ପୁରଟା ଭଲ ଭାବରେ ମିଶାଇ ଦେଇକି କଢ଼େଇଟାକୁ ତଳକୁ ଓହ୍ଲେଇ ଆଣିବା। ଦେଖନ୍ତୁ, ତ ଆଉ ଗୋଟେ କଢ଼େଇ ମୁଁ ବସେଇଦେଲି ଗ୍ୟାସରେ, ଗ୍ୟାସ୍ ଅନ୍ କରିଦେଇଛି। ତାପରେ ଆମେ ଏବେ କ'ଣ କରିବା ନା ଯେଉଁ କଦଳୀର ପେଷ୍ଟ ରଖିଥିଲେ ସେଇଟାକୁ କଢ଼େଇରେ ଦେଇଦେବା। ତା ସହିତ ଯେଉଁ ଗିନାରେ ଆପଣମାନେ କଦଳୀର ପେଷ୍ଟ ନେଇଥିଲେ, ସେଇ ଗିନାରେ ଗୋଟେ ଗିନା କ୍ଷୀର ନେଇଯିବେ। କ୍ଷୀର ଜାଗାରେ ଆପଣମାନେ ପାଣି ମଧ୍ୟ ୟୁଜ୍ କରିପାରନ୍ତି। ତାପରେ ଚିନି ଆବଶ୍ୟକ ଅନୁସାରେ ଗୋଟେ ଚାମଚ କି 2 ଚାମଚ ଦେଇପାରିବେ। ତା ସହିତ ହାଲକା ଟିକେ ଗୋଟେ ପିଞ୍ଚ ଲୁଣ ମଧ୍ୟ ଦେବେ, ମୁଁ କିନ୍ତୁ ଦେଇନାହିଁ, ଦେଲେ ଟିକେ ଭଲ ମିଠା ଲାଗିବ। ତ ଏବେ ଦେଖନ୍ତୁ, ଯେଉଁ ଗିନାରେ ଆମେ କଦଳୀ ନେଇଥିଲେ ସେଇ ଗିନାରେ ଗୋଟେ ଗିନା ସୁଜି ନେବା। ପୁରା ମେଜରମେଣ୍ଟ ଠିକ୍ କରିବେ, ତାହେଲେ ଆପଣମାନଙ୍କର କାକରାଟା ପୁରା ବେଙ୍ଗ ଭଳିଆ ଫୁଲିବ। ଦେଖନ୍ତୁ, ଗୋଟେ ଗିନା ନେଲେ ଆମେ କଦଳୀର ପେଷ୍ଟ, ଗୋଟେ ଗିନା କ୍ଷୀର, ଗୋଟେ ଗିନା ସୁଜି। ଏଇଟା ନର୍ମାଲ ସୁଜି, ଯେଉଁ ସୁଜିରେ ଆମେ କ୍ଷୀରି ବନଉ କି ମଣ୍ଡା ବନଉ, ସେଇ ନର୍ମାଲ ପତଳା ସୁଜିଟା ଆପଣମାନେ ୟୁଜ୍ କରିବେ। ତାପରେ ତାକୁ ଭଲ ଭାବରେ ଖଳି ଧରିବେ, ଏମିତି ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେବେ, ଯେତେ ପର୍ଯ୍ୟନ୍ତ ଖଳିଟା କଢ଼େଇରୁ ନ ଛାଡ଼ିଛି। ଦେଖନ୍ତୁ, ଖଳିଟା ବହୁତ ଭଲ ଭାବରେ କଢ଼େଇରୁ ଛାଡ଼ି ଆସୁଛି। ଏବେ ଆମେ କ'ଣ କରିବା ନା ତଳକୁ ଓହ୍ଲେଇ ଆଣିବା କଢ଼େଇ, ତାପରେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଖଳିଟା ଟିକେ ହାଲକା ଥଣ୍ଡା ହୋଇଗଲା ପରେ ତାକୁ ଆପଣମାନେ ଭଲ ଭାବରେ ଦଳିଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ଦଳିକି ତାର ଗୋଟେ ଡୋ ବନେଇ ଦେଇଛି। ତାପରେ ଆମେ ତାକୁ ଏମିତି ଗୋଲ ବନେଇକି ଛୋଟ ଛୋଟ ଗୋଲା ବନାଇବା। ତ ଏପଟେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି ପୁଣି ଆଉ ଗୋଟେ କଢ଼େଇ ବସେଇ ଦେଇଛି, ସେଥିରେ ତେଲ ଦେଇଦେଲି ଗରମ ହେବା ପାଇଁ। ତେଲ ଗରମ ହେବା ଭିତରେ ଆମେ କାକରା ସବୁକୁ ବେଲି ଦେବା। ଫାଷ୍ଟ ଏମିତି ଆପଣମାନେ ଛୋଟ ଛୋଟ ଗୋଲା କରିଦେବେ। ଗୋଲାର ସାଇଜଟା ଆପଣମାନେ ବଡ଼ କିମ୍ବା ସାନ ରଖିପାରନ୍ତି, ମୁଁ ସେମ୍ ସାଇଜ୍ର ରଖିଛି। ଏଇଭଳିଆ ଆପଣମାନେ ଗୋଲା କରିକି ତାକୁ ଭଲ ଭାବରେ ଗୋଲ ଗୋଲ ବନେଇଦେବେ। ବନେଇ ସାରିଲା ପରେ ଆପଣମାନେ ମଝିରେ ଗୋଟେ କଟୋରୀ ସେପ୍ ଦେଇଦେବେ। ଦେଖନ୍ତୁ, ଏଇଭଳିଆ ଟିକେ ଫ୍ଲାଟ୍ କରିଦେଇକି ମଝିରେ କଟୋରୀ ସେପ୍ ଦେଇଦେବେ। ତାପରେ ସେଥିରେ ଆପଣମାନେ ପୁରକୁ ରଖିଦେବେ। ଦେଖନ୍ତୁ, ଏଇଭଳିଆ ପୁରର ମାତ୍ରାଟା ଟିକେ ଅଧିକ ରଖିବେ, ଯାହାକି ପିଠାଟା ବହୁତ ଭଲ ଲାଗିବ। ତ ପୁର ରଖି ସାରିଲା ପରେ ଏମିତି ଆମେ ଚାରି ସାଇଡ଼ରୁ ଟିକେ ଟିକେ ତାକୁ ଫୋଲ୍ଡ କରିବା, ଏମିତି ଗୁଲ ଗୁଲ କରିକି ଫୋଲ୍ଡ କରିବା, ଯାହାକି ଲାଷ୍ଟରେ ଯେଉଁ ଏକ୍ସଟ୍ରା ପାର୍ଟଟା ବଳିଯିବ ତାକୁ ଆମେ ସିଲ୍ କରିକି କାଢ଼ି ଆଣିବା। ଦେଖନ୍ତୁ, ଏଇଭଳିଆ ଆପଣମାନେ ବନେଇବେ, ଯାହାକି ଭଲ ଭାବରେ ସିଲ୍ ହୋଇଯିବ ଆଉ ଫାଟିବ ନାହିଁ କାକରାଟା। ତ ଦେଖନ୍ତୁ, ପୁଣି ତାକୁ ଚେପ୍ଟା କରିଦେବା। ଏଇଭଳିଆ ଚେପ୍ଟା କରିଦେବେ। ଚେପ୍ଟା କରିଦେଲେ ଆପଣମାନଙ୍କର କାକରାର ସେପ୍ ଆସିଯିବ। ଏଇଭଳିଆ ଆପଣମାନେ ସବୁ କାକରାକୁ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ସେପ୍ ହୋଇଯାଇଛି। ପୁଣି ଆଉ ଗୋଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ଏଇଭଳିଆ କଟୋରୀ ସେପ୍ କରିଦେବେ, ମଝିରେ ପୁର ଦେଇଦେବେ, ପୁଣି ତାକୁ ସିଲ୍ କରିବେ। ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ତ ନିଶ୍ଚିତ ଗୋଟେ କରିବେ। ଆଉ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଯଦି ଫେସବୁକ୍ରେ ଆପଣମାନେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଆପଣମାନେ ନିଶ୍ଚିତ ଫଲୋ କରନ୍ତୁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ବନେଇକି ଆପଣମାନଙ୍କୁ ଦେଖେଇଦେଲି, ପୁଣି ଆଉ ଗୋଟେ ବନଉଛି। ଏଇଟା ବି ଲକ୍ଷ୍ୟ କରନ୍ତୁ, ସେଇଭଳିଆ ସେମ୍ ସାଇଜ୍ରେ ବନେଇବେ ଆଉ ସେମ୍ ପ୍ରୋସେସ୍ର ମଧ୍ୟ ବନେଇଦେବେ। ତାପରେ ପୁର ମଝିରେ ଦେଇଦେବେ, ଦେଇକି ତାକୁ ଭଲ ଭାବରେ ସିଲ୍ କରିଦେବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ନୂଆ ନୂଆ ରେସିପି ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ସବୁ କାକରା ବନେଇ ଦେଇଛି। ଏବେ ଆମେ କ'ଣ କରିବୁ ନା, ଦେଖନ୍ତୁ, ସେଇ ଭିତରେ ତେଲ ବି ଗରମ ହୋଇଯାଇଛି। ତେଲଟା ପ୍ରପର ଗରମ ହେବା ଦରକାର। ତାପରେ ଆମେ କ'ଣ କରିବୁ ନା, ଯେଉଁ କାକରା ବନେଇଥିଲୁ ତାକୁ ଆମେ ଏବେ ଦେଖନ୍ତୁ ତେଲରେ ପକେଇଦେଲୁ ଆଉ ଛାଣିବୁ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଟିକେ ହାଲକା କଲର୍ ନ ହେଇଛି ତା ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସୁଣି ଲଗେଇବେ ନାହିଁ। ଖୁସୁଣି ନହେଲେ ଲାଗିଯିବ ପିଠାଟା ଆଉ ଫୁଲିବ ନାହିଁ। ଏଇଭଳିଆ ଆପଣମାନେ ଟିକେ ରେଡ଼ିସ୍ କଲର୍ ହେବା ପରେ ଖୁସୁଣି ଲଗେଇବେ ଆଉ ବହୁତ ସୁନ୍ଦର ଭାବରେ ପିଠାଟା ଫୁଲିବ। ଦେଖନ୍ତୁ, ଏମିତି ଉଲଟେଇ ପାଲଟେଇ ଉଲଟେଇ ପାଲଟେଇ ଛାଣିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ ଗୋଲ ହେଇକି ଫୁଲିଛି। ଏଇଭଳିଆ କଦଳୀ କାକରା ନିଶ୍ଚିତ ଥରେ ଏଇ ବର୍ଷ ରଜରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। କଦଳୀ କାକରା କେବଳ ରଜରେ ମୁଁ କହୁନାହିଁ ବନେଇବା ପାଇଁ, ଅନ୍ୟ ଦିନମାନଙ୍କରେ ବି ଆପଣମାନେ ବନେଇ ପାରିବେ, ବନେଇକି ଖାଇପାରିବେ। ଯଦି ପାଚିଲା କଦଳୀ ଆପଣମାନଙ୍କ ଘରେ ଅଛି, ଆପଣମାନେ ୱେଷ୍ଟ କରିଦେଉଛନ୍ତି, ସେଇଟାକୁ କେବେ ବି ୱେଷ୍ଟ କରନ୍ତୁନି। ଏଇଭଳିଆ କାକରା ପିଠା ବନେଇକି ଯଦି ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦିଅନ୍ତି କି ଆପଣମାନଙ୍କ ପିଲାକୁ ଦିଅନ୍ତି, ସେମାନେ ବହୁତ ଖୁସି ହେଇକି ଆଉ ଆଗ୍ରହ ହେଇକି ଖାଇବେ ଆଉ ନେକ୍ସଟ ଟାଇମ୍ ପୁଣି କହିବେ ଯେ ବନେଇବା ପାଇଁ। ତ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ଲାଜବାବ ଅଛି। ପୁଣି ଆଉଥରେ ଥାର୍ଡ ବ୍ୟାଚ୍ ପକେଇଦେଲି କଢ଼େଇରେ। ଦେଖନ୍ତୁ, ତେଲଟା ପ୍ରପର ଗରମ କରିବେ। ଯଦି ଥଣ୍ଡା ତେଲରେ ଆପଣମାନେ ପକେଇ ଦେଉଛନ୍ତି, ତାହେଲେ ତେଲ ଅଧିକ ଟାଣିବ, ତେଲ ପିଇଯିବ, ତେଲ ଚିପ୍ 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 ଲାଗିବ ଏମିତି କାକରାଟା। ତେଲ କିନ୍ତୁ ପ୍ରପର ଗରମ ହେବା ଦରକାର। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସବୁ କାକରା ପିଠା ମୁଁ ବନେଇଦେଲି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାକି ମୋତେ ବହୁତ ଖୁସି ଲାଗିବ ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କର ଯଦି ଭଲ ଲାଗିଲା ତ ଭଲ ଲେଖନ୍ତୁ, ଭଲ ନ ଲାଗିଲା ଯଦି ବି ସେଇଟା ବି ଲେଖିକି ଜଣାନ୍ତୁ, ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ।